କାମରେ ଆସୁନି ବସୁଧା ଯୋଜନା। 5ଟି ନଳକୂପ ଥାଇ ମଧ୍ୟ ଉପଯୋଗୀ ନୁହେଁ। ତେଲ ନଦୀ ବାଲିଚୁଆ ଉପରେ ଭରସା ପଣ୍ଡକୂଳବାସୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚିଚିଆ ପଞ୍ଚାୟତ ପଣ୍ଡକୂଳ ଗ୍ରାମରେ ଥିବା ବସୁଧା ଯୋଜନା କାମରେ ଆସୁନଥିବା ଅଭିଯୋଗ ହେଉଛି। ସୂଚନାରୁ ପ୍ରକାଶ ଯେ ପଣ୍ଡକୂଳ ଗ୍ରାମର ତେଲ ନଦୀ ତଟରେ ବସୁଧା ଯୋଜନାରେ ନିର୍ମାଣ ହୋଇଥିବା କୂପର ପାଣି ଶୁଖିଯିବା ଫଳରେ ଆଜକୁ 7 ଦିନ ହେବ ପାଣି ଯୋଗାଣ ଠପ୍ ହୋଇଯାଇଛି। ଗାଁରେ 5ଟି ନଳକୂପ ଥିଲେ ବି ପାଣି ଲୁହା ବାସ୍ନା ହେତୁ ବ୍ୟବହାର କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପିଇବା ପାଣି ସଙ୍କଟ ଦେଖାଯିବାରୁ ପଣ୍ଡକୂଳବାସୀ ତେଲନଦୀର ବାଲିଚୁଆ ଉପରେ ଭରସା କରୁଛନ୍ତି। ଗାଁରୁ ତେଲନଦୀ 500 ମିଟର ଦୂରତାରେ ଅବସ୍ଥିତ। ଗ୍ରୀଷ୍ମକାଳୀନ ପ୍ରଚଣ୍ଡ ଖରାରେ ନଦୀରୁ ମହିଳାମାନେ ତୁଣ୍ଡର ଝାଳ ମୁଣ୍ଡରେ ମାରି ପାଣି ମାଠିଆ ବୋହି ଆଣି ରୋଷେଇ ଓ ପିଇବା ପାଇଁ ବ୍ୟବହୃତ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ କିଛିଦିନ ତଳେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲା। ନିଜେ ବ୍ଲକ ଅଧ୍ୟକ୍ଷ ମହୋଦୟ ପାଣି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ମଧ୍ୟ ଅଧ୍ୟକ୍ଷଙ୍କ ଅବଗତ ଜଣାଇବା ସହିତ ଚିଚିଆ ସରପଞ୍ଚ ମଦନ ପଟେଲଙ୍କୁ ଗ୍ରାମବାସୀ ଲିଖିତ ଭାବେ ଜଣାଇ ଦିଆଯାଇଛି। ଯଦିଓ ଯଥା ସମୟରେ ପାନୀୟ ଜଳ ଯୋଗାଣ ନ ହୁଏ, ତେବେ ଆଗାମୀ ଦିନରେ ପଞ୍ଚାୟତରେ ଆନ୍ଦୋଳନ ହେବ ବୋଲି ମହିଳାମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତୁ ଶୁଣିବା ମହିଳାଙ୍କ ପ୍ରତିକ୍ରିୟା ଓ ଗ୍ରାମର ୱାର୍ଡ ମେମ୍ବର ପ୍ରଦ୍ୟୁମ୍ନ ମେହେର, ସଦାନନ୍ଦ ସେନାପତି, ହେତେଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତେଣୁ ବ୍ଲକ ପ୍ରଶାସନ ତଦନ୍ତ କରି ପାଣି ଯୋଗାଇ ଦେବାକୁ ଗ୍ରାମବାସୀ ପକ୍ଷରୁ ଦାବି କରିଛନ୍ତି। ଗୋଲାମୁଣ୍ଡାରୁ ଅନିଲ କୁମାର ଭୋଇଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଚ୍ଛା, ପାଣି କେନ୍ଠାରୁ ଆଣୁଛ ମା?
ନଦୀରୁ ଆଣୁଛୁ ପାଣି, ବୋଇ ବୋଇ ଆଣୁଛୁ।
ଆଚ୍ଛା, ଆମର ଗାଁରେ ତ ବସୁଧା ଯୋଜନା ଅଛି, ପାଣି କାଣା ଅସୁବିଧା ହେଲା?
8 ଦିନ ହେଲା ତ ପାଣି ନେଇ ନା, ନେଇ ପାଜରବାର ଯେ ନେଇ ଚଲାବାର ନା।
ପାଣିର ସୁବିଧା କେନ୍ତା ପାଉଛନ୍?
ପାଣି ଆରୁ ଏବେ ଦୁଃଖ କରୁଛ, କେତେ କଷ୍ଟ ମଷ୍ଟେ ଆଣୁଛୁ।
ପାଣି ତ ଅସୁବିଧା ହେଲା ବୋଲି ତ ଟୋଟାଲି ନେଇ ଚଲାବାର ନା।
କେତେ ଦିନ ହେଲା ନା?
8 ଦିନ।
8 ଦିନ ହେଲା ନା? ହଁ, ଏବେ ନଦୀରୁ ପାଣି ନଉଛ?
ନଦୀର ପାଣି ବୋଉଛୁ ପିଇବା ଖାଇବା।